ଆମିର ଖାନଙ୍କ ଫିଲ୍ମ ପାଇଁ ସମସ୍ତେ ଅପେକ୍ଷା କରନ୍ତି। ପ୍ରତ୍ୟେକ ଫିଲ୍ମରେ ତାଙ୍କର ଅଭିନୟ ଭିନ୍ନ ଓ ଚମତ୍କାର ହୋଇଥାଏ। କିନ୍ତୁ ଆମିର ଖାନ ଏହାରି ମଧ୍ୟରେ ଏକ ବଡ଼ ସଙ୍କେତ ଦେଇଛନ୍ତି। ତାଙ୍କର ସ୍ୱପ୍ନର ଚଳଚ୍ଚିତ୍ର ମହାଭାରତ ଉପରେ ସେ କାମ କରୁଛନ୍ତି। ହୁଏତ ଏହି ବିଗ୍ ବଜେଟ୍ ଫିଲ୍ମ ତାଙ୍କର ଶେଷ ଫିଲ୍ମ ହୋଇପାରେ। ସୂଚନା ଅନୁଯାୟୀ, ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ଏବେ ତାଙ୍କର ଆଗାମୀ ଫିଲ୍ମ ସିତାରେ ଜମିନ ପର ପାଇଁ ଚର୍ଚ୍ଚାରେ ଅଛନ୍ତି। ସେ ଏହାର ପ୍ରମୋସନ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏକ ସାକ୍ଷାତକାରରେ ଅଭିନେତା ଆମିର ଖାନ ମହାଭାରତ ଫିଲ୍ମ ବିଷୟରେ ମଧ୍ୟ ଚର୍ଚ୍ଚା କରିଥିଲେ। ସେ କହିଛନ୍ତି ଯେ ସବୁବେଳେ ସେ ମହାଭାରତ ଉପରେ ଏକ ଫିଲ୍ମ ତିଆରି କରିବାକୁ ଚାହୁଁଥିଲେ। ଆମିର ଖାନ ଇଙ୍ଗିତ ଦେଇଛନ୍ତି ଯେ ଏହି ମହାଭାରତ ତାଙ୍କର ଶେଷ ଫିଲ୍ମ ହୋଇପାରେ। ସେ ଆହୁରି କହିଛନ୍ତି, ହୁଏତ ଏହା କରିବା ପରେ ମୁଁ ଅନୁଭବ କରିବି ଯେ ମୋ ପାଇଁ ଆଉ କିଛି କରିବା ପାଇଁ ବାକି ନାହିଁ। ଏହାପରେ ମୁଁ କିଛି କରିପାରିବି ନାହିଁ, କାରଣ ଏହି ଫିଲ୍ମର ବିଷୟବସ୍ତୁ ଏପରି ହେବାକୁ ଯାଉଛି।